ସଁ ସଁ ଶବ୍ଦରେ ଫାଟି ପଡୁଥିଲା ଘର। ପୁରା ପରିବାର ହୋଇଯାଇଥିଲେ ଛାନିଆ। କେହି କୁଆଡ଼େ ଆଉ ବାହାରି ନଥିଲେ। ଯିଏ ଯେଉଁଠି ଥିଲେ ଭୟରେ ନୀରବି ଗଲେ। ଭାବିପାରି ନଥିଲେ ଯେ କ'ଣ ହେଉଛି ବୋଲି। ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, ଘରେ ଏପରି ଶବ୍ଦ କେଉଁଠୁ ଆସୁଛି? ଏପଟ ସେପଟ ଦେଖିବାକୁ ଲାଗିଥିଲେ। ବହୁତ ଖୋଜିଥିଲେ। କିଛି ସମୟ ପରେ ଯାହା ଦେଖିବାକୁ ପାଇଥିଲେ, ପରିବାର ଲୋକେ ଭୟରେ ଥରି ଯାଇଥିଲେ। ବରଗଡ଼ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ ଅନ୍ତର୍ଗତ ଅମ୍ବାପାଲି ଅଞ୍ଚଳର ସଞ୍ଜୀବ ସାହୁ ନିଜ ଘର ସୋଫା ଉପରେ ଗଡୁଥିବା ବେଳେ ସୋଫା ଭିତରୁ କିଛି ଗୋଟେ ଅଜବ ପ୍ରକାର ଶବ୍ଦ ଶୁଣିବାକୁ ପାଇଲେ। ଉଠିପଡ଼ି ଏପଟ ସେପଟ ଦେଖିଲେ ମଧ୍ୟ କିଛି ଜାଣିପାରିଲେ ନାହିଁ। ପୁଣି ଭିତରୁ ସଁ ସଁ ଶବ୍ଦ ଶୁଣି କିଛି ଜନ୍ତୁ ସୋଫା ଭିତରକୁ ପଶିଯାଇଥିବା ସନ୍ଦେହ କଲେ। ଅନୁସନ୍ଧାନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରମଣ କୁମାର ବାଗ ଘଟଣାସ୍ଥଳରେ ପହଞ୍ଚି ସୋଫା ଚାରିପଟେ ବୁଲି ତାଙ୍କର ସ୍ନେକ୍ ହୁକ୍ ସାହାଯ୍ୟରେ ସୋଫାକୁ ଅଲଗା ଅଲଗା ଜାଗାରେ ଖଡ଼ଖଡ଼ କରିବାରୁ ସୋଫା ଭିତରୁ ସେଇଭଳି ଆୱାଜ ପୁଣି ଶୁଣାଯାଇଥିଲା। ସେହି ଶବ୍ଦରୁ ତାହା ଏକ ନାଗ ସାପର ଗର୍ଜନ ବୋଲି ରମଣ ଜାଣିପାରିଥିଲେ। ଆଉ ସୋଫାଟିକୁ ଘର ବାହାରକୁ ପେଲି ପେଲି ଆଣିବା ପରେ ଲୋକମାନଙ୍କୁ ସୋଫାଠାରୁ ଦୂରରେ ଛିଡ଼ା ହେବା ପାଇଁ କହିଥିଲେ। ରମଣ ସାପ କେଉଁଠି ଥାଇପାରେ ଖୋଜିବାକୁ ଲାଗିଲେ। ସାପର ଗର୍ଜନ ଶବ୍ଦ ବାରମ୍ବାର ଶୁଣିଥିଲେ ମଧ୍ୟ ସାପ ଦେଖା ଦେଇନଥିଲା। ଶେଷରେ ସୋଫା ପଛପଟେ ଯେଉଁ କପଡ଼ା ସିଲେଇ ହୋଇଥାଏ, ତାକୁ ଖୋଲିବା ପରେ ଗୋଟେ କୋଣରେ ମୂଷା କଣା କରିଥିବା ଜଣାପଡ଼ିଥିଲା। ମୂଷାଙ୍କୁ ଗୋଡ଼େଇ ଗୋଡ଼େଇ ସାପ ସେଇ ବାଟ ଦେଇ ସୋଫା ଭିତରକୁ ପଶିଥିବା କଥା ରମଣ ଜାଣିପାରିଥିଲେ। ସୋଫା ପଛପଟ କପଡ଼ା ଖୋଲିବା ପରେ ଏକ 3.5 ଫୁଟ ଲମ୍ବର ନାଗସାପ ଭିତରେ ଗର୍ଜନ କରୁଥିବା ଦେଖିବାକୁ ମିଳିଥିଲା। ଅତି ଯତ୍ନର ସହିତ ସ୍ନେକ୍ ହୁକ୍ ଦ୍ୱାରା ସୋଫା ଭିତରୁ ସାପଟିକୁ ଭିଡ଼ି ବାହାର କରିବା ପରେ ତାକୁ ବ୍ୟାଗରେ ଭର୍ତ୍ତି କରିଥିଲେ ରମଣ। ପରେ ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଆଜି ଅଳ୍ପକେ ସଞ୍ଜୀବଙ୍କ ଜୀବନ ରକ୍ଷା ହୋଇଯାଇଛି। କେଡ଼େ ବଡ଼ ବିପଦରୁ ବଞ୍ଚି ଯାଇଛନ୍ତି। ଥରେ ଭାବନ୍ତୁ ତ, ଯଦି ସାପ ଥିବା କଥା ନ ଜାଣିଥାନ୍ତେ, ତେବେ ପୁରା ପରିବାରର ଅବସ୍ଥା କ'ଣ ହୋଇଥାନ୍ତା? ତେଣୁ ଆମେ ସମସ୍ତେ ସବୁବେଳେ ସତର୍କ ରହିବା ସହ ଠିକ୍ ସମୟରେ ଉଚିତ ପଦକ୍ଷେପ ନେବା ନିହାତି ଦରକାର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।